ଆଜି ପାଲାରେ କ'ଣ ଦେଖିଲୁ?
ଆଜି ପାଲାରେ ଦେଖିଲି କୋଉ ବେଶ ଚାଲିଲା ମ?
ନୀଳମାଧବ ଦେଖିଥିଲୁ ପରା?
ନୀଳମାଧବ ଶୋଇଲାଣି ପାଟି।
ହଁ ହଉ, ନୀଳମାଧବରେ କ'ଣ ଦେଖିଲୁ?
ନୀଳମାଧବ ତ ପୁରୀ ପ୍ରଭୁକୁ ସ୍ୱପ୍ନ ହେଲା। ସବୁ ଗୁଣ୍ଡିଚା ରାଣୀ ଆଉ ରାଜା ସବୁ କଥା ହେଲେ। ବିଦ୍ୟାପତିକି ଡାକିଲେ ବ୍ରାହ୍ମଣ, ତାକୁ ପଠେଇଲେ। ପଠେଇଲେ ଯେ ଶବର ରାଜା ବିଶ୍ୱବସୁ ରଖିଛନ୍ତି ବୋଲି ତାକୁ ସ୍ୱପ୍ନ ହେଲା। ତାଙ୍କ ତିନି ପୁରୁଷରୁ ରଖିଛନ୍ତି, କେହି ଜାଣିନଥିଲେ। କହିଲେ କାନକୁ ଦି କାନ ହେଲେ ସେ ରହିବେନି। ବିଦ୍ୟାପତି ରହିକି ଲଳିତାକୁ ବିବାହ ହେଲେ।
ନଳିତା?
ଲଳିତା, ଲଳିତା, ଲଳିତା ବିଶ୍ୱବସୁ ଝିଅ, ଶବର ଝିଅ। ସେ ରଜା, ଶବର ରଜା। ଆଉ ତାକୁ ବିବାହ ହେଇକି ତାକୁ ସବୁ କଥା ପଚାରିଲେ, କ'ଣ କେମିତି କେଉଁଠିକି ବାପା ଯାଉଛନ୍ତି ତମର? ନା ସେ ଠାକୁର ରଖିଛନ୍ତି ଜଙ୍ଗଲ ଭିତରେ, ସେ ସବୁଦିନ ଯାଉଛନ୍ତି ପୂଜା କରି। ନା ଭୋଗ ଆଣୁଛନ୍ତି, ଘର ଖାଲି ବାସି ଉଠୁଛି। ନା ସେ ପ୍ରଭୁଙ୍କୁ ହିଁ ପୂଜା କରୁଛନ୍ତି। କେଉଁ ଠାକୁର ରଖିଛନ୍ତି? ନା ନୀଳମାଧବ ରଖିକି ପୂଜା କରୁଛନ୍ତି। ନା ଟିକେ ଦେଖ, ମୁଁ ଦେଖନ୍ତି। ନା ନାହିଁ, ସେ ଦେଖେଇବେନି କାହାକୁ। ନା ମୁଁ ବାପାକୁ କହିବି। ବୋଲେ ଆଚ୍ଛା, ମୁଁ ଟିକେ ଠାକୁରକୁ ଦେଖିଥାନ୍ତି। ନା ଠାକୁର ଦେଖିବ, ନେବି ଯେ ଅନ୍ଧ ପୁଟୁଳି ବାନ୍ଧିକି ନେବି, କେଉଁ ଜାଗା ବୋଲି ଯେମିତି ଜାଣିବନି, କହିପାରିବନି ଆଉ ଥରେ ଯିବା ପାଇଁ। ଅନ୍ଧ ପୁଟୁଳି ବାନ୍ଧିକି ନେଲେ, ଠାକୁର ଦେଖିକି ଆସିଲେ। ଆସିକି ସୋରିଷ ମୁଠେ ନେଇଥିଲେ, ଚାଲାଖେ କରିକି ଲଳିତା ଦେଇଥିଲା। ଲଳିତା ସୋରିଷ ମୁଠାକୁ ଫିଙ୍ଗି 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 ଗଲେ ଏ ପର୍ଯ୍ୟନ୍ତ। ସେଠୁ ଦିନେ ଠାକୁର ଚୋରି କରିକି ନେଇକି ଗଲେ ହେରି। ଆଉ ଠାକୁର ଗଲେ ହେରି ତ ତାଙ୍କ ସାଥିରେ। ଆଉ ସେ ଗଲେ ରଜା ତ କହିବେ ମୁଁ ଏଇଠି ସନ୍ଧାନ ବାରିକରି ଆସିଲି ବୋଲି। ଆଉ ସେତିକିରେ ରହିଛି, ଶୁଣିଛି।